କରୋନା ମହାମାରୀରୁ ବଞ୍ଚିବା ପାଇଁ ସାମାଜିକ ଦୂରତା ବଜାୟ ରଖିବା ଆଉ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏପରି ନ କଲେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କିଛି ଲୋକ ସରକାରଙ୍କ ନିୟମ ମାନି ମାସ୍କ ପିନ୍ଧୁଛନ୍ତି ତ ଆଉ କିଏ ନିଜର ସୁରକ୍ଷା ପାଇଁ, ପୁଣି କିଏ ମାସ୍କକୁ ନିଜ ଫ୍ୟାସନ୍ ମଧ୍ୟ କରିସାରିଲାଣି। କାରଣ ଆଗାମୀ ଭବିଷ୍ୟତରେ ମାସ୍କ ଠିକ୍ ପୋଷାକ ଭଳି ଆମ ଦେହରେ ଲାଗି ରହିବ। ଏଥିପାଇଁ କିଛି ଲୋକ ହାତ ତିଆରି ମାସ୍କ ବ୍ୟବହାର କରୁଥିବା ବେଳେ ଆଉ କିଏ ମାର୍କେଟରେ ମିଳୁଥିବା ମାସ୍କ ପିନ୍ଧୁଛନ୍ତି। ଦାମ 10 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି ଲୋକେ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ସୁନାରେ ତିଆରି ମାସ୍କ ବିଷୟରେ ଶୁଣିଛନ୍ତି କି? ଆପଣ ହୁଏତ କେବେ ଚିନ୍ତା ବି କରିନଥିବେ, କିନ୍ତୁ ଏଇ କରୋନା ସଙ୍କଟ ସମୟରେ ଏପରି କରି ଦେଖାଇଛନ୍ତି ମହାରାଷ୍ଟ୍ର ପୁନେର ଜଣେ ବ୍ୟକ୍ତି। ସେ ସୁନାରେ ତିଆରି ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। କରୋନା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହେଲେ ପୁନେର ଏହି ବ୍ୟକ୍ତି ଗୋଟିଏ ମାସ୍କ ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ତାଙ୍କ ନାଁ ଶଙ୍କର କୁରାଡେ। ସେ ପିନ୍ଧିଥିବା ମାସ୍କର ଦାମ ହେଉଛି 2,89,000 ଟଙ୍କା। ଏହା ଖାଣ୍ଟି ସୁନାରେ ତିଆରି ହୋଇଛି। ଏଥିରେ ଛୋଟ ଛୋଟ କଣା ମଧ୍ୟ ରହିଛି। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉନଥିବା ଶଙ୍କର କହିଛନ୍ତି। ତେବେ ଏହି ସୁନାର ମାସ୍କ କରୋନା ମୁକାବିଲା ଦିଗରେ କେତେ ସହାୟକ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟକ୍ତି ଜଣକ ନିଜ ହାତ ଓ ବେକରେ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ପିନ୍ଧିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶଙ୍କର ସୁନା ମଣିଷ ବା ଗୋଲ୍ଡେନ ବାବା ନାଁରେ ବେଶ୍ ପରିଚିତ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଶଙ୍କରଙ୍କର ଏହି ସୁନା ମାସ୍କର ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ଶଙ୍କରଙ୍କର ଏହି ମାସ୍କ ବାଲା ଲୁକ୍ ବି ଖୁବ୍ ଆକର୍ଷଣ ସାଜିଛି, କାହିଁକି ନା ମୁହଁରେ ମାସ୍କ ସାଙ୍ଗକୁ ଗଳାରେ ମୋଟା ସୁନା ଚେନ୍ ଆଉ ହାତରେ ସୁନା ମୁଦି। ଲୁକ୍ ଏକଦମ ଜବରଦସ୍ତ। ଶଙ୍କରଙ୍କର ଏହି ସୁନା ମାସ୍କର ଫଟୋ ଦେଖି ସୋସିଆଲ ମିଡିଆ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଗୋଲ୍ଡେନ ବାବା ଶଙ୍କରଙ୍କ ଏହି ସୁନା ମାସ୍କର ଟ୍ରେଣ୍ଡ ଅନ୍ୟମାନଙ୍କୁ ବି ପ୍ରଭାବିତ କରିବ ନିଶ୍ଚୟ। Bureau report, K News Odisha.